ରଘୁକୁଳ ଈଶ। ବଶିଷ୍ଠଙ୍କୁ ପାଶେ ଡାକି କହନ୍ତି ଏସନ, ଶୁଣ ରାଜକୁଳ ଗୁରୁ, ଶୁଣ ରାଜକୁଳ ଗୁରୁ, ହୋଇ ସନ୍ତୋଷେଣ ହେ ଗୁରୁ, ହୋଇ ସନ୍ତୋଷେଣ। ବିସର୍ବାନନ୍ଦନ ବଦ୍ଧ କରିଥିଲି ମୁଁ ସେହି ବ୍ରହ୍ମ ହତ୍ୟା ଦୋଷୁ, ସେହି ବ୍ରହ୍ମ ହତ୍ୟା ଦୋଷୁ ମୁକ୍ତ ହେବା ପାଇଁ ହେ ଗୁରୁ, ମୁକ୍ତ ହେବା ପାଇଁ କେଉଁ ଉପଚାର ମୋତେ କୁହ ହେତୁ କରି।
ବଶିଷ୍ଠ କହିଲେ ତାହା, ବଶିଷ୍ଠ କହିଲେ ତାହା, କହିବା ବିଚାରି ହେ ରାମ, କହିବା ବିଚାରି। ଅଶ୍ଵମେଧ ଯଜ୍ଞ କଲେ ହେବ ପ୍ରାୟଶ୍ଚିତ। ସେ ଯଜ୍ଞ ବିଧାନ ତୁମେ ଶୁଣ ରଘୁନାଥ। ସୀତା ବିନା ତାହା କେବେ ନହେବ ସମ୍ପୂର୍ଣ୍ଣ। ସୁବର୍ଣ୍ଣର ସୀତା ଏବେ ଅଣାବନ।
ଏ କଥା ଶୁଣିଣ ରାମ ହୋଇଲେ ଚକିତ, ଲକ୍ଷ୍ମଣଙ୍କୁ ପାଶେ ଡାକି ବୋଇଲେ ବଚନ ହେ। ବିଳମ୍ବ ନ କରି କାର୍ଯ୍ୟ କର ସୌମିତ୍ରୀ, ସୁବର୍ଣ୍ଣ ସୀତା ଗଢ଼ାଇ ଆଣ ମୋର କତିରେ।
ଏ କଥା ଶୁଣିଲ ଲକ୍ଷ୍ମଣ ଶିରେ ହାତ ଦେଲେ, ଜନକ ନନ୍ଦିନୀ କଥା ଚିତ୍ତରେ ଭାବିଲେ। ରାଜାଙ୍କ ସମ୍ମୁଖେ କିଛି ନ ପାରୁଛି କହି, ନୀରବରେ
କହନ୍ତି ଏସନ। ଚାଲ ଭାଇ, ଅଛି କେତେ କାର୍ଯ୍ୟ